ବହୁତ କଷ୍ଟ ଦେଲୁଣି, ଆଉ ସହି ହେଉନି। ତତେ ଡରି ଡରି ଆଉ କେତେଦିନ ଏମିତି ନିକୁଛିଆ ଜୀବନ ଜୀବୁ? ତୁ ଆସିଲା ଦିନରୁ ଆମେ ହିନସ୍ତା ହେଉଛୁ। ତୋ ଦାଉରେ କାହାର ଜୀବନ ଚାଲିଗଲାଣି ତ କାହାର ପରିବାର ଉଜୁଡ଼ିଗଲାଣି। କାହାର ପେଟ ପାଟଣା ଉପରେ ଲାତ ମାରିଛୁ ତ ଆଉ କାହାକୁ ବାପା ମା ଛେଉଣ୍ଡ କରିଦେଇଛୁ। ପୁଣି କାହାର ଉତ୍ତରାଧିକାରୀ ଛଡ଼ାଇ ନେଇଛୁ। କିଏ ତୋ ଆକ୍ରମଣରେ ମରିଛି ତ ପୁଣି କିଏ ମରିଛି ତୋତେ ଡରି ଡରି। କିଏ ରାସ୍ତାରେ ପଡ଼ି ମରିଗଲାଣି ତ ଆଉ କିଏ ଡାକ୍ତରଖାନାରେ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରାଣ ହରାଇଲାଣି।
ପ୍ରତି ମୁହୂର୍ତ୍ତରେ ଜୀବନ ତ ଯାଉଛି, ତା ସହିତ ଜୀବିକା ଉପରେ ବି ଲାଗିଛି ତାଲା। ବିଦେଶରୁ, ବାହାର ରାଜ୍ୟରୁ ଆମକୁ ତୁ ଫେରାଇ ଆଣିଲୁ, ପରିବାର ସହ ରହିବାକୁ ବାଧ୍ୟ କଲୁ। ହେଲେ ନା ଖାଇବାକୁ କିଛି ଅଛି, ନା ରହିବାକୁ ଜାଗା ଅଛି। ଦୋକାନ ବଜାର ବନ୍ଦ କରିଦେଉଛୁ, ସ୍କୁଲ କଲେଜରେ ପିଲାଙ୍କୁ ପାଠ ପଢ଼ାଇ ଦେଉନାହୁଁ, ସରକାରୀ ଅଫିସର ବି ଦ୍ୱାର ବନ୍ଦ କରିଦେଇଛୁ। ଏମିତିକି ରୁଦ୍ଧ କରିଦେଇଛୁ ଆମେ ଗୁହାରି କରୁଥିବା ଠାକୁର ମନ୍ଦିରକୁ। ସଟଡାଉନ, ଲକଡାଉନ, କଣ୍ଟେନମେଣ୍ଟ ଏମିତି ଅନେକ ଶବ୍ଦ ସିନା ଆମକୁ ଶିଖାଇଲୁ, ହେଲେ ତା ଭିତରେ ଆମକୁ ବନ୍ଦୀ ବି କରିଦେଲୁ। ପ୍ରତି ମୁହୂର୍ତ୍ତରେ ଦେଉଛୁ ଭୟର ବାର୍ତ୍ତା। ତୋ ଯୋଗୁଁ କେଉଁଠି ମଣିଷ ପଣିଆ ବଢ଼ିଯାଇଛି ତ ଆଉ କେଉଁଠି ହଜିଯାଉଛି ମାନବିକତା। ଜୀବନ ତୋ ଆଗରେ ଅତି ଶସ୍ତା ହୋଇଯାଇଛି। ହାର ମାନିଛି ମଣିଷର ସବୁ ବୁଦ୍ଧି। ବାହାଘରଠାରୁ ମେଳା ମହୋତ୍ସବ, ପର୍ବପର୍ବାଣୀ ସବୁଥିରେ ତୁ କଟକଣା ଲଗେଇ ଦେଇଛୁ। ଆଉ ହସ ଖୁସିରେ ଲାଗିଛି କର୍ଫ୍ୟୁ। ଆମ ସାମାଜିକ ସମ୍ପର୍କରେ ତୁ ଲଗାଇ ଦେଇଛୁ ବ୍ୟାରିକେଡ୍।
ଦିନକୁ ଦିନ ଜୀବନ ଦୁର୍ବିସହ ହେଉଛି। ଅଦୃଶ୍ୟ ରହିବି ତୁ ଛଡ଼ାଇ ନେଇଛୁ ଆମର ସ୍ୱାଧୀନତା। ଆମକୁ ପ୍ରତି କ୍ଷଣରେ ସତର୍କ ରହିବାକୁ ଚେତାବନୀ ଦେଉଛୁ। ହେଲେ ଆମେ ମଣିଷ, ଆମର ଇଚ୍ଛା, ଆକାଂକ୍ଷା ଓ ଆଶା ଅଛି। ତାକୁ ସମ୍ପୂର୍ଣ୍ଣ ଭାବେ ମାରିଦେଇ ଯିବା ଆମ ପକ୍ଷେ ସମ୍ଭବ ନୁହେଁ। ସେଥିଲାଗି ଆମ ମାନସିକତାକୁ ଆଘାତ ଲାଗିଛି। ତତେ ଡରି ମାସ୍କ ଭିତରେ ମୁହଁ ଲୁଚାଉଛୁ, ବନ୍ଧୁ ପରିଜନଙ୍କୁ ଦୂରେଇ ଦେଇଛୁ, ବଞ୍ଚିବା ପାଇଁ ସଂଘର୍ଷ କରୁଛୁ ପ୍ରତି କ୍ଷଣ। ତତେ ମାରିପାରୁନୁ, ହେଲେ ଆମେ ମରିଯାଉଛୁ। କରୋନା, ଆମକୁ ବଞ୍ଚିବାକୁ ହେଲେ ତତେ ମରିବାକୁ ହେବ। ତୁ ପୁରାପୁରି ମରିଯାଉନୁ। ଦର୍ଶକ ବନ୍ଧୁ, ଇଏ କେବଳ ଆମ ମନର କଥା ନୁହେଁ, ସାରା ବିଶ୍ୱବାସୀଙ୍କ ମନର କଥା। Bureau report, K news Odisha.